ଭାଇଚାରାର ପର୍ବ ହୋଲିକି ନେଇ କଂଗ୍ରେସ ଭବନରେ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି ଏବଂ ସମସ୍ତେ ଆସିଛନ୍ତି, ସେଲିବ୍ରେସନ କରୁଛନ୍ତି। ଭାଇଚାରାର ପର୍ବ ଏବଂ ଭଲ ପାଇବାର ପର୍ବକୁ ସମସ୍ତଙ୍କୁ ବାଣ୍ଟୁଛନ୍ତି। ସବୁ କର୍ମୀ ଏକତ୍ରିତ ହୋଇଛନ୍ତି ଏବଂ ଯେଉଁ ପରାଜୟର ଥିଲା ତାହାକୁ ସମସ୍ତେ ଭୁଲି ଯାଇଛନ୍ତି। କିଭଳି ଭାବରେ ନୂଆ ସୂର୍ଯ୍ୟ ଉଦୟ ହେବ ସେ ନେଇ ମଧ୍ୟ ଚାଲିଛି। ଗୋଟେ କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇ ଉଠିଛି, ସେଲିବ୍ରେସନ କରୁଛନ୍ତି। ଏପଟେ ମଧ୍ୟ ବାଜା ବାଣ ମଧ୍ୟ ବଜା ଚାଲିଛି। କଣ କହିବେ, କିଭଳି ସେଲିବ୍ରେସନ ଚାଲିଛି?
ଦେଖନ୍ତୁ, ହାର ଜିତିର କଂଗ୍ରେସ ଦଳ 69 ମସିହା, 77 ମସିହା, 90 ମସିହାରେ କଂଗ୍ରେସ ଦଳ ହାରିଛି, କିନ୍ତୁ କଂଗ୍ରେସ ଦଳ କେବେ ହେଲେ ଲୋକଙ୍କଠୁ ଦୂରେଇ ଯାଇନି, ରାଜ୍ୟବାସୀଙ୍କଠୁ ଦୂରେଇ ଯାଇନି କି ଦେଶବାସୀଙ୍କଠୁ ଦୂରେଇ ଯାଇନି। ଆପଣ ଜାଣିଛନ୍ତି, ଏ ଦେଶକୁ ସ୍ୱାଧୀନ କଂଗ୍ରେସ ଦଳ କରିଛି। ଭାରତୀୟ ମାନଙ୍କର ଜୀବନ ରେଖା ହେଉଛି କଂଗ୍ରେସ ଦଳ। ଏ ଦେଶର ବିକାଶ, ଏ ଜାତିର ବିକାଶ, ସାର୍ବଭୌମତ୍ୱ ଓନ୍ଲି କଂଗ୍ରେସ ଦଳ ଦେଇଛି।
କଣ ବାର୍ତ୍ତା ଦେବେ ଆଜିର ଯେଭଳି ଭାବରେ ଗୋଟେ ସେଲିବ୍ରେସନ ଚାଲିଛି?
ପ୍ରତ୍ୟେକ ଘରକୁ ରଙ୍ଗ ଯାଉ, ସମସ୍ତେ ଭଲରେ ରହନ୍ତୁ, ଏ ରାଜ୍ୟ ବିକାଶ ହଉ। ଏ ହଉଛି ଆମର କଂଗ୍ରେସ ଦଳ ପର ହଉଛି।
କଣ ବାର୍ତ୍ତା ଦେବେ?
ଏ ବାର୍ତ୍ତା ଯାଉ, ପ୍ରତି ଘର ପୁରପଲ୍ଲୀ ବାର୍ତ୍ତା ଯାଉ, କଂଗ୍ରେସର ବାର୍ତ୍ତା ଯାଉ, ଏ ପୁରପଲ୍ଲୀ ହୋଲି ଉତ୍ସବ ପାଳନ କରୁ। ତେଣୁ ଏଇ ଶୁଭକାମନା କରୁଛୁ ଆଜି ହୋଲି।
ନିଶ୍ଚିତ ଭାବରେ ସମସ୍ତେ ଗୋଟେ ଉତ୍ସାହିତ ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ରହିଛି। କଣ କହିବେ ମ୍ୟାଡାମ? ଭାବରେ ଦେଖିପାରୁଥିବେ, କଂଗ୍ରେସ ଭବନରେ ସବୁ କର୍ମକର୍ତ୍ତା କର୍ମୀ ଉପସ୍ଥିତ ଅଛନ୍ତି ଏବଂ ହୋଲିକୁ ଗୋଟେ ମହାଡମ୍ବରରେ ମଧ୍ୟ ସେଲିବ୍ରେସନ କରୁଛନ୍ତି ଏବଂ ଗୋଟେ କଂଗ୍ରେସ କିଭଳି ଯୋଉ ପରାଜୟ ବରଣ କରିଥିଲା ବିଜେପିରେ ତାହାକୁ ଭୁଲି ଯାଇଛନ୍ତି ଏବଂ କଂଗ୍ରେସ କିଭଳି ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେବ ସେ ନେଇ ମଧ୍ୟ ଦଳ ପକ୍ଷରୁ ମଧ୍ୟ ନୂଆ ସୂର୍ଯ୍ୟ ପାଇଁ ଗୋଟେ ଆହ୍ୱାନ ଚାଲିଛି। କଂଗ୍ରେସ ପାଇଁ ଗୋଟେ ଆହ୍ୱାନ ହେବ ନିଶ୍ଚିତ ଭାବରେ। ଗୋଟେ ସମସ୍ତେ ମସଗୁଲ ଅଛନ୍ତି, ନାଚୁଛନ୍ତି, ଏପଟେ ମଧ୍ୟ ଢୋଲ ବାଜୁଛି। ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ଭଲ ଖବର ଆଗାମୀ ଦିନରେ ଆସିବ ବୋଲି ସମସ୍ତେ ଏହି ସମ୍ଭାବନା ଅଛନ୍ତି। କଂଗ୍ରେସ ଭବନରୁ ଦୀନବନ୍ଧୁଙ୍କ ସହ ଜ୍ୟୋତି ପ୍ରକାଶ, କନକ ନ୍ୟୁଜ୍।